ଚାଲୁନ, ବ୍ୟାଗ୍ ଧର, ଚାଲ। ବ୍ୟାଗ୍, ହଁ, ଗୋଟେ ବ୍ୟାଗ୍ ଧର, ଗାଡ଼ିରେ ବଳିବ ଆଉ ଗୋଟେ।
ମାମା ଏବେ ରେଡ଼ି।
ହାଏ, ବହୁତ ଦିନ ପରେ ପୁଣି ବ୍ଲଗ୍ଟେ ଆସୁଛି, ଫୁଲ୍ ଦେଖିବେ। ଆଜି ପୁଣି ଗୋଟେ ଫଙ୍କସନ୍ ଅଛି। ଲୁସି ତ ଯାଉନି, ଲୁସି ଦେହ ଟିକେ ଭଲ ନାହିଁ, ସେ ଯାଉନି, ମୁଁ ଏକା ଯାଉଛି। ଆଉ ଗୋଟେ ଆଜି ଗେଟ୍ ଟୁଗେଦର୍ ଅଛି। ଆଉ ଗେଟ୍ ଟୁଗେଦର୍ ମାନେ ମୋ ବାପାଙ୍କର ଆଜି ଶ୍ରାଦ୍ଧ। ଖଣ୍ଡଗିରି ପଟେ ଭାଇମାନେ ଅଛନ୍ତି, ମୁଁ ସେଠିକି ଯାଉଛି। ସେଠି କ'ଣ ହେବ ଚାଲନ୍ତୁ ଦେଖିବେ।
ଆପଣଙ୍କ ଶାଢ଼ୀଟା ପୁରା ୱାଓ।
ଶାଢ଼ୀଟା ଭଲ ଲାଗୁଛି?
ହଁ।
ଏଇଟା ଅନଲାଇନ୍ ମଗେଇଥିଲି।
ଅନଲାଇନ୍ ନାହିଁ?
ବରଗଡ଼ରୁ।
ଅନଲାଇନ୍ ଏଇଟା ଦୋକାନରୁ ଆସିଛି।
ହଁ, ଦୋକାନ ଆସିଛି, ବରଗଡ଼ ଦୋକାନ ମେହେର୍ସରୁ ନା, ବରଗଡ଼ ମେହେର୍ସରୁ ଆସିଛି।
ତ ଏଇଟା ମେହେର୍ସ ନା, ଏଇଟା ହେଉଛି ତନ୍ତ ଗଣ ଯୋଉଟା, ସେ ଦୋକାନ ନାଁଟା।
ହଁ ଲୋ, ମେହେର୍ସ।
ତନ୍ତଶାଳା।
ତନ୍ତଶାଳା।
ହଁ।
ଏଇଟା ଆସିଛି ବରଗଡ଼ ତନ୍ତଶାଳାରୁ। ଶାଢ଼ୀଟା କେମିତି ଲାଗୁଛି?
ୱାଓ।
ଭଲ ଲାଗୁଛି ନା? ଏଇଟା ଶାଢ଼ୀ ଡେଲି ଡେଲି ପିନ୍ଧିବ, ଆମର ଟ୍ରାଡିସନାଲ ଶାଢ଼ୀ।
ଆପଣଙ୍କୁ
ଏ ଶାଢ଼ୀର ଏବେ ବହୁତ ଡିମାଣ୍ଡ ହେଲାଣି, ସମସ୍ତେ ବି ପିନ୍ଧୁଛନ୍ତି। ଭଲ ଲାଗୁନି? ବଢ଼ିଆ ଲାଗୁଛି ନା?
ଆପଣଙ୍କ ବେଣୀ?
ବେଣୀ। ମୋ ବେଣୀ ପକେଇବାର କାରଣ, ମୁଁ ଆଜି ବାଇକରେ ଯାଉଛି, ହେଲମେଟଟା ପିନ୍ଧିବି, ସେଇଥିପାଇଁ କି ବେଣୀ ପଡ଼ିଛି ଆଜି।
ବେଣୀ ତ ଆହୁରି।
ଯାଉଛି ଘର, ତତେ ଲାଗିଲା ଆସିବି ମୁଁ 3ଟା 4ଟା ବେଳକୁ। ଖାଇଦେବୁ ଭାତ ହେଲା। ଯାଉଛି, ବାଏ।
ବାଏ।
କୋଉ ପଟେ? ଏଠି ସବୁ ଲେଡିଜ୍ ଗ୍ୟାଙ୍ଗ ବସିଛନ୍ତି। ଏଠି ସବୁ ଲେଡିଜ୍ ଗ୍ୟାଙ୍ଗ ବସିଛନ୍ତି। ଏ ତ ବଡ଼ ଭାଉଜ, ଇଏ ବିଶାଳ ଭାଉଜ, ଇଏ ନାନୀ। ଏସବୁ ଲେଡିଜ୍ ଗ୍ୟାଙ୍ଗ ଥିଲେ, କ'ଣ ଛିନଛତ୍ର ହେଇଗଲେ, କ'ଣ କୁଆଡ଼େ ପଳେଇଲେ ସବୁ ଲେଡିଜ୍ ଗ୍ୟାଙ୍ଗ। ଏଠି ସବୁ ଜେଣ୍ଟସ୍ ଗ୍ୟାଙ୍ଗ ବସିଛନ୍ତି। ଏଇଠି ବର୍ତ୍ତମାନ ଏଇଠି ଚାଲିଲା ଫଟୋ ସୁଟ୍। ଏ ଫଟୋ ସୁଟ୍। ଏଟା ନାନୀ ଆମର ଛୋଟି ହେଇଗଲାଣି। ନାନୀ ଆମର ଛୋଟି ହେଇଗଲାଣି, କହିଲାଠୁ କହୁଛି କାଟ ଏଇଟା। ଆଉ କ'ଣ କରିବା, ସ୍ତ୍ରୀ ଲୋକଙ୍କର ତ ରୋଗ ଅଛି ଆଉ ଆଣ୍ଠୁ ରୋଗ, ଆଉ କ'ଣ କରିବା? ମୋର ବି ତ ସେମିତି ହେଲାଣି। ଆଉ ବୋଉ ଆମର ପଛପଟିଆ ବସିଛି। ଏଇଠି ବୋଉ ମୁହଁ କଲା। ବର୍ତ୍ତମାନ ଭୋଗ ଆସିକି ପହଞ୍ଚିଗଲା। ଉଠ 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 ଉଠ।
ଆଗ ଟିକେ ରେଡି କରିଦେ ସେ ଦି ଜଣ।
କୋଉ ଦି ଜଣ ସବୁ ମିଶିକି ଖାଉଛନ୍ତି। ଏଟା ତମର। ପିଲା ବସି ଖାଉଛନ୍ତି।
ହେଇଟା ଆଗ, ସେଇ ଭୋଜିଟା ଆଗ।
ଏଠି ବୋଉ ଆଉ ନାନୀ ଖାଇ ବସନ୍ତି, କିନ୍ତୁ ସେମାନେ ତଳେ ବସି ପାରିବେନି ତ, ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେ ସେଥିପାଇଁ ଉପରେ ବସୁଛନ୍ତି। ବୋଉ କହିବ କାହାକୁ କହୁଥା।
ତାଙ୍କର ଅଛି।
ଷ୍ଟାର୍ଟ।
ଆଳୁ ସିଝା।
ଷ୍ଟାର୍ଟ କର କଳ୍ପନା, ଷ୍ଟାର୍ଟ କର। ତମେ ପଛେ ଆଗ ଦେଖିବ, ଆଗ ଖାଦ୍ୟ ଦେଖିଲେ ଡରୁଛ କାହିଁ? ତମେ ଖା।
ନଷ୍ଟ ହବ କାହିଁକି?
ନାଇଁ।
କିଏ ଖାଇବ?
ଏଠି ବର୍ତ୍ତମାନ ଭାଉଜମାନେ ସମସ୍ତଙ୍କୁ ବଢ଼ା ବଢ଼ି କରିସାରିକି ବର୍ତ୍ତମାନ ଖାଇ ବସିଛନ୍ତି। ଏଠି ସବୁ ଭାଉଜମାନେ ଖାଇ ବସିଛନ୍ତି। ବର୍ତ୍ତମାନ ବଡ଼ ଭାଉଜ ସବୁ ବଢ଼ା ବଢ଼ି କରୁଥିଲେ, ସେ ଲାଷ୍ଟରେ ବସିଲେ। ଏପଟେ ଭିଡ଼ିଓ କର। ଏପଟେ ଭିଣେଇ ବସିକି ଅବଜର୍ଭ କରୁଛନ୍ତି, କିଏ କେତେ ଖାଉଛି ଦେଖୁଛନ୍ତି। ଆଉ କାହାର କ'ଣ ଦରକାର? ଦେବି ପାଚେଡ଼ି? ହଁ, ଚାଲିଛି ଚାଲିଛି। ଦେଖ, ସବୁ ଭାଉଜମାନେ ତଳକୁ ମୋ ପତିକି ଖାଇବାରେ ଲାଗିଛନ୍ତି। ଏଇଠି ପିଲାଙ୍କର ଭୋଗ ଖାଇକି ପସନ୍ଦ ହେଲାନି, ତାଙ୍କର ପୁଣି ପିଜା ମଗେଇଲେ। ଏଇ ଛୁଆ ସବୁ ପିଜା ଖାଇବେ, ଏଠି ଖୁସି ତାଙ୍କର ଏଥିରେ। ବାପରେ, ଏସବୁ କ'ଣ ଲୋ?
ଭେଜ୍ ପିଜା ନା? ୟମି।
ପୁରା ୟାମି। ଲଲି ଦେଇଛି ଶାଗ, କଞ୍ଚା କଦଳୀ। ଏଇଟା ବାବା ବ୍ରାହ୍ମଣ ହେଇଥିଲେ ଯେ ବାବାଙ୍କ ଗାମୁଛା ଟଙ୍କା ଦେଇଥିଲେ, ଟଙ୍କା ଅଂଶକୁ ଦେଇଦେଲେ।
ଆସିଛି ଭୋଗ।
ଭୋଗ ଆସିଛି, ଶାଶୁ ଖାଇବେ ଆଉ ଲୁସି ଖାଇବ। ଲଙ୍କା ଲେମ୍ବୁ ବି ସେ ଦେଇଥିଲା ଭୋଗବାଲା, ସେ ଲଲି ଦେଇଦେଇଛି। ଆଉ କ'ଣ କ'ଣ କେତେ କଥା ଆସିଛି, କେତେ ଜରିଲ ମା। 14 ପ୍ରକାର ଆଇଟମ୍ ଆସିଥିଲା।
ଗରମ ଗରମ ଥିଲା, ସବୁ ବାହାରିଛି।
ସବୁ ଗରମ ଗରମ ବାହାରିଛି, ଅନ୍ନ ଆସିଛି।
ଅନ୍ନଟା।
ଏଟା ଅନ୍ନଟା।
ଅନନ୍ତ ବାସୁଦେବର ନାଇଁ?
ଏଟା ଅନନ୍ତ ବାସୁଦେବ ଅନ୍ନ। ପଖାଳ ଦେଲେ ଶାଶୁ ହେଲେ କେତେ ଦିନ ଖାଇବେ ତାପରେ ଆଗ୍ରହରେ। ଏଟା କାନିକା ଆସିଛି, ଏ ପୁଅ ଖାଇବ।
ଏଇ ପାଚିଲା କଦଳୀ ଗୁଡ଼ା ବଢ଼ିଆ ହେଇଛି ତ।
ଲଲି ଘରେ ଛଅଟା ଥିଲା ଯେ ଲଲି ତିନିଟା ଦେଇଦେଇଛି।
ଭୋଗ ଆସିଛି।
ହଁ, ଭଲ ଅଛି ତ, ଖା।
ମାଙ୍କର ତ ଅବଢ଼ା ଆନନ୍ଦ।
ସିଆଡ଼ୁ ଆସିଛି ଏତେ ଭୋଗ, ପୁଣି ଆମ ପାଖ ଘର ଜଣେ ପତିବାବୁ, ସେ ଲୁସି ପାଇଁ ଦେଇଛନ୍ତି ଖାଇବାକୁ କେତେ କଥା ଲୋ ମା, ଚାରି ପ୍ୟାକେଟ୍ ଦେଇଛନ୍ତି।
ସେ ବି ବାପୁ ସୁଇଟ୍ସ।
ସିଏ ବି ବାପୁ ସୁଇଟ୍ସରୁ ଆଣିଛନ୍ତି।
ଏ ଟିଫିନ୍ ହେଇଥିବ।
ହଁ, ଲୁସି କ'ଣ ଖାଇବ ବର୍ତ୍ତମାନ କନଫ୍ୟୁଜ୍ ପଡ଼ିଲାଣି।
ମୁଁ ଭୋଗ ଖାଇବି ନା ୟାକୁ ଖାଇବି?
ଭୋଗ ଖାଇବ ନା ଆକୁ ଖାଇବ, ବର୍ତ୍ତମାନ ସେ ପୁରା କନଫ୍ୟୁଜ୍, କ'ଣ ଖାଇବ। ସେ ସବୁ ଖାଇବ, ଅଳ୍ପ ଅଳ୍ପ ଖାଇବ, ସବୁଥିରୁ ଟିକେ ଟିକେ। ଆଉ ଖାଅ, ଯିଏ ଯାହା ଖାଇବ ଖାଅ। ବହୁତ ଦେଇଛନ୍ତି ନା?
ହୁଁ। ସେ total
ଆମ ଚାରି ଜଣ ମେମ୍ବରକୁ ଚାରିଟା ଦି ପ୍ୟାକେଟ୍ ଦେଇଛନ୍ତି ତାଙ୍କର।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ୟାକେଟ୍ ଦେଇ ଦେଇଛନ୍ତି।
ସମସ୍ତେ ଗୋଟେ ଗଲା କରି।
ଓହୋ, ସମସ୍ତଙ୍କର ପ୍ରମୋସନ ହବ ତ।
ସମସ୍ତଙ୍କ ପ୍ରମୋସନ ହେବେ, ସମସ୍ତଙ୍କୁ ଚାରିଟା ଦେଇଛନ୍ତି। ଜଣେ ବାପା ହବ, ଜଣେ ଜେଜେ ହବ, ଜଣେ ମା ହବ, ଜଣେ ଜେଜେମା ହବ। ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ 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 ଦେଇଛନ୍ତି।
ସମସ୍ତଙ୍କର ଗୋଟେ ଗୋଟେ ପ୍ୟାକେଟ୍।
ଲୁସି କହିଲା ପଛେ ଖାଇବି ଭୋଗ, ଆଗ ଏଇ ଭେଜିଟେବୁଲ୍ ଚପ୍ଟା ଖାଇଦେଉଛି। ଯାହା ତାର ଇଚ୍ଛା ଅଛି ଖାଉଛି ଆଉ।
ଏଇଠୁ ସବୁ କରିଦେବି ଆଉ।
ଆଁ।
ଭେଜିଟେବୁଲ୍ ଚପ୍ ଗୋଟେ ଖାଇଦେବି, ଆଳୁ ଚପ୍ଟେ ଖାଇଦେବି। ତାପରେ ଖାଇବି ଭୋଗ।
ଯାହା ଖାଉଛୁ ଖା, ଯାହା ଖୁସି ହେଉଛି ଖା। ଆଜିରେ ଆଜି ବହୁତ ଖାଇବା ରହିଯାଇଛି ନା ଘରେ, ବହୁତ ଖାଇବା। ତେଣୁକରି ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ, ଜମାରୁ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।